ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଢୋ ଟିଭିକୁ ମୁଁ ସ୍ୱାଗତ କରୁଛି ଅବିନାଶ। ପ୍ରଥମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଦିବାସୀ ଅଞ୍ଚଳରୁ ଆସିଥିବା ଜଣେ ଯୁବ ଇଞ୍ଜିନିୟର ଗୌତମ ନିଜ ପ୍ରଚେଷ୍ଟାରେ ଏକ ରକେଟ ତିଆରି କରିଛନ୍ତି, ଯାହା ମଙ୍ଗଳ ଗ୍ରହକୁ ଯାଇ ସେଠାରୁ ବହୁ ତଥ୍ୟ ଆଣିପାରିବ। ଗୌତମଙ୍କର ଏହି କାର୍ଯ୍ୟ ପାଇଁ ସାରା ବିଶ୍ୱରୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି।
ଦେଖିଲେ ଶାନ୍ତି, କାମ କରିବ ତ ଏମିତି ଯେମିତି ସାରା ଦେଶରେ ନାଁ ପଡ଼ିବ। ଆଉ ଆମର ଇଏ ସନିଆ, କ'ଣ କହିବା ତାକୁ।
ଓହୋ ହେରା ଭାଇ, ସବୁ କଥାରେ ମତେ କାହିଁକି ଯୋଡୁଛ କହିଲ? ମୁଁ କୌଣସି କାମ କରୁଛି ନା କରୁନି?
ହଇଓ, ସିଏ ଏମିତି କି କାମ କରିଦେଲା ଯେ ମୋ ସନିଆ କରିପାରିବନି?
ବୁଝିଲ ଶାନ୍ତି, ସେ ପିଲାଟି ମଙ୍ଗଳ ଗ୍ରହକୁ ଗୋଟେ ରକେଟ ପଠେଇଛି, ଆଉ ସେ ରକେଟ ସେଠିକି ଯାଇ ଦେଖିବ ଏଠି ପାଣି ଅଛି କି ଜୀବଜଗତ ଅଛି କି କ'ଣ କ'ଣ ସବୁ ଅଛି, ସବୁ ତଥ୍ୟ ଏଠିକି ପଠେଇବ। ଇଏ କ'ଣ କମ ବଡ଼ କଥା?
ଏଇଟା ଗୋଟେ କଥା। ମୋ ସନିଆ କଣ ଏଭଳିଆ ରକେଟ ତିଆରି କରିପାରିବନି ଯେ ତମେ ତାକୁ କହୁଛ? ହଇରେ ସନିଆ, ତୁ କଣ ଏମିତିକା ରକେଟ ତିଆରି କରିପାରିବୁନି?
ହେରା ଗୋଟିଏ ରକେଟ କଣ ମ, ମୁଁ ପରା ପିଲାବେଳେ କେତେ ରକେଟ କରିକି ଫୋପାଡ଼ିଛି। ଆଲୋ ପା, ତୁ ଜମା ବ୍ୟସ୍ତ ନା ମ, ମୁଁ ଏମିତିଆ କେତେ ରକେଟ ତିଆରି କରିଦେବି ଯେ।
କଣ କହିଲୁ ସନିଆ, ତୁ ରକେଟ ତିଆରି କରିବୁ? ଆଁ? ଅୟ ଶାନ୍ତି, ସେ ଖାଇବା ଛଡା ଆଉ କିଛି ଜାଣିଛି ନା ଜାଣିବ? ଆଁ?
ହେରା ଭାଇ, ତମେ ଯେତେ ହସିବା କଥା ହସ, ଦେଖ ମୁଁ ବି ଗୋଟେ ଭଲ ରକେଟ ତିଆରି କରିବି, ଆଉ ଯୋଉଦିନ କାମ ସରିବ ସେଥିରେ ତମକୁ ବସେଇକି ବୁଲେଇବାକୁ ନେବି ମ।
ହଉ ହେଲା, ତୁ ଯୋଉଦିନ ରକେଟ ତିଆରି କରିବୁ ମୁଁ ନିଶ୍ଚୟ ସେଥିରେ ବସିକି ତୋ ସାଙ୍ଗରେ ବୁଲିବାକୁ ଯିବି।
ହଁ ରେ ସନିଆ, ତୁ ବି ତୋ ଭାଇଙ୍କୁ ଦେଖେଇ ଦେ, ତୁ ବି କୋଉଥିରେ କମ ନୁହଁ ମ।
ହଁ ଲୋ ଅପା, ମୁଁ ନିଶ୍ଚୟ କରିପାରିବି, ଆଉ ଭାଇଙ୍କୁ ଦେଖେଇଦେବି ଏ ସନିଆର କରାମତି ମ।
ଆରେ ସନିଆ, ଆସୁନୁ କଣ ଦିଟା ଖାଇଦବୁ, ସେତେବେଳୁ କାମ କରୁଛୁ ଯେ କରୁଛୁ।
ନାଇଁ ଲୋ ଅପା, ମତେ ଆଉ ଭୋକ ନାହିଁ, ତୁ ଯା, ମୁଁ ପଛରେ ଖାଇବି। ଦେଖୁନୁ କାମଟା ପରା ଅଧା ହେଇଛି, ତୁ ଯା ଯା।
ଆରେ ସନିଆ, କେତେ ଦିନ ହେଲାଣି ତୁ ଠିକ ଟାଇମରେ ଖାଉନୁ କି ଶୋଉନୁ, ଏମିତି ହେଲେ ତୋ ଦେହ ଖରାପ ହେଇଯିବନି?
ହେରା ଅପା, ସେ ଯାହା ହଉ ପଛେ ମ, ମୁଁ କିନ୍ତୁ ଭାଇଙ୍କୁ ରକେଟ ତିଆରି କରିକି ଦେଖେଇଦେବି ଯେ। ତୁ ଗଲୁ ଗଲୁ, ମୋ କାମ ଗୁଡା ଅଧା ବାକି ଅଛି।
ହଁ, ଆରେ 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 ଶାନ୍ତି, ତମେ କାନ୍ଦୁଛ କାହିଁକି? କଣ ହେଇଛି?
ଏଇଠି ସନିଆଟା ଆମର ସେଦିନଠୁ ସେ ରକେଟ କାମରେ ଲାଗିଛି ଯେ ଲାଗିଛି, ନା ଖାଉଛି ନା ଶୋଉଛି। ଏମିତି ହେଲେ ମତେ ଲାଗୁଛି ତା ଦେହଟା ଜଲ୍ଦି ଖରାପ ହେଇଯିବ।
ଭଲ ହେଇଛି, ବରଂ କିଛି ଦିନ ନ ଖାଇଲେ ଗଣ୍ଡି ଭଳିଆ ଚେହେରାଟା ଟିକେ ଝଡ଼ିଯିବ। କଥାରେ ନାହିଁ, ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବା ଯାହା, ତମ ଭାଇ ସନିଆ ରକେଟ ତିଆରି କରିବା ସେଇଆ।
ହେରା ଭାଇ, ଅପା, ଦେଖିବା ଆସ, ମୋ ରକେଟ କାମ ତିଆରି ସରିଗଲା ଯେ। ଅପା, ଭାଇ।
କଣ କହିଲୁ ସନିଆ, ତୁ ରକେଟ କାମ ସାରି ଦେଇଛୁ? ହେ ମା ମଙ୍ଗଳା, ତତେ କୋଟି କୋଟି ପ୍ରଣାମ ଲୋ ମା, ତୁ ମୋ ସନିଆର ମାନ ରଖିଦେଲୁ। ହେଇଟି କୁଆଡେ ଗଲ ମ? ଘର ଭିତରେ ଲୁଚିଛ ନା କଣ? ଆସ ଦେଖିବ, ଆସ ମୋ ସନିଆ କଣ କରିଛି।
ଓହୋ ଶାନ୍ତି, ସେ ସକାଳଟାରୁ କାହିଁକି ରାଉ ରାଉ ହଉଛ? ସନିଆ ଏମିତି କଣ ଗୋଟେ କରିଦେଇଛି କି? ହଁ,
ତମେ ପରା କହୁଥିଲ ମୋ ସନିଆ ରକେଟ ତିଆରି କରିପାରିବନି, ଏଇଠି ଦେଖ ମୋ ସନିଆ ରକେଟ ତିଆରି କରିଦେଇଛି।
ହଇରେ ସନିଆ, ତୁ କରିଛୁ? ନାଇଁ ମାନେ ସତରେ ତୁ କରିଛୁ ଆକୁ?
ହେରା ଭାଇ, ତମେ ମତେ କଣ ଭାବିଲ କି? ଦେଖ, ମୁଁ କେଡ଼େ ବଡ଼ ରକେଟ ତିଆରି କରିଛି। ଆଉ ହଁ, ତମେ ଯଦି କହିବ ଆଉ ଏମିତି 10 12ଟା ତିଆରି କରିଦେବି ଯେ।
ଏଇଟି, ତମେ କହିଥିବା କଥା ମନେ ଅଛି ଟି? ତମେ ପରା କହିଥିଲ ସନିଆ ରକେଟ ତିଆରି କଲେ ବସିକି ଯିବ ବୋଲି। ତାହେଲେ ଆଉ କାହିଁ ଡେରି କରୁଛ?
ହଁ ହଁ, ଇଏ, ହଉ ଚାଲ ଯିବା, ଦେଖିବା ସନିଆ କେମିତିକା ରକେଟ ତିଆରି କରିଛି।
ସନିଆ, ଆଇଲୁ ଆଇଲୁ ଦେଖି। ହୁଁ, ଏବେ ହେଲା।
ଆରେ ଆରେ, ଆଉ ମୋର?
ଓହୋ, ତମେ ତ ପ୍ୟାସେଞ୍ଜର ଲୋକ, ବସିକି ଯିବ। ତମର ଟିକେ ଲଗେଇବା କଣ ଦରକାର?
ଆରେ ସନିଆ, ତ ବଢିଆ ରକେଟ ତିଆରି କରିଛୁ, ଆଉ କଣ?
ହେରା ଭାଇ, କହିଲ କହିଲ, ତମେ ପ୍ରଥମେ କୁଆଡେ ବୁଲିବାକୁ ଯିବ?
କୁଆଡେ ନବା ଦରକାର ନାହିଁ, ମତେ ଅଳ୍ପ ବାଟ ନେଇକି ତଳକୁ ଓହ୍ଲେଇ ଦେ।
ହେରା ଭାଇ, ଏ ନାଲିଆ ସୁଇଚଟା ଚିପ ମ, ଆକୁ ଚିପିଲେ ରକେଟ ଷ୍ଟାର୍ଟ ହେଇକି ଚାଲିବ ଯେ।
ହଉ, ମୁଁ ଷ୍ଟାର୍ଟ କରିବି। ଆଚ୍ଛା।
ଭାଇ, ଆଉ ଟିକେ ସ୍ପିଡ ଚଲେଇବି?
ଆରେ ଆରେ, ନାଇଁ ନାଇଁ ନାଇଁ, ସେତିକି ଚାଲେ, ଆଉ ଟିକେ ସ୍ଲୋ କରେ, କମା ଟିକେ।
ହେରା ଭାଇ, ତମେ ତ ଡରି ଯାଉଛ ଆଉ। ଭଲରେ ବସ ମ, କିଛି ହବନି।
ଆରେ ଆରେ, ରହ ମ, ଆରେ ଇଏ ବୁଲଉଛୁ କଣ? ଆରେ ତଳକୁ ଗଲା ରେ। ଆରେ ଆରେ, କର, ଆରେ କରେଇଗଲା କରେଇଗଲା। ଆରେ ଆରେ ସନିଆ, କଣ ହେଲା କିରେ? ଇଏ କଣ ଥରିଲାଣି? ହଁ, ଆରେ ଆରେ ସନିଆ, ଏମିତି କଣ ହଉଛି?
ହେରା ଭାଇ, ମତେ ଲାଗୁଛି ଇଞ୍ଜିନରୁ ତେଲ ସରିଗଲା ମ।
ହଁ, ଆରେ କଣ କହିଲୁ ସନିଆ? ଇଞ୍ଜିନରୁ ତେଲ ସରିଗଲା? ଆରେ ଆରେ ବାବା, ଆରେ ଇଏ, ଆରେ ତୁ ଟିକେ ଅଧିକା ତେଲ ରଖିନଥାନ୍ତୁ। ଏବେ କଣ କରିବା?
ହେରା ଭାଇ, ମୁଁ କଣ କରିବି? ଟ୍ରାଏଲ ପାଇଁ ତ ଅଳ୍ପ ଟିକେ ତେଲ ପକେଇଥିଲି।
ହଁ? କଣ କହିଲୁ, ଟ୍ରାଏଲ? ହେ ପ୍ରଭୁ, ହେ ଭଗବାନ, ଆରେ କଣ ହବ ଏବେ? କଣ କରିବା? ଆରେ ଜଲ୍ଦି ତଳକୁ ନେ ରେ। ଆରେ ଆରେ, ମତେ ଡର ଲାଗୁଛି। ଆରେ ସନିଆ, ଆରେ ଇଏ ଏମିତି କଣ ହଉଛି?
ଏ ଭଗବାନ, ଏରା ଭାଇ, ମତେ ବି ଡର ଲାଗିଲାଣି। ଏ ଭଗବାନ, କଣ କରିବି? ଏ ବାବୁ, ଏ ପ୍ରଭୁ।
ଆରେ ଆରେ ଆରେ, ଗଲା ଗଲା, ଏ ସନିଆ!
ଭାଇ, ବଞ୍ଚାଅ! ଆ!
ସନିଆ!
ଭାଇ, ବଞ୍ଚାଅ! ଆ!
ସନିଆ! ଯା ହଉ, ବଞ୍ଚିଗଲେ।
ଜିଙ୍ଗାଲାଲା ହୁ ହୁ ହୁ, ଜିଙ୍ଗାଲାଲା ହୁ ହୁ ହୁ, ଗାଲାଲା ହୁ ହୁ ହୁ।
ଆରେ ସନିଆ, ଏଇଟା କୋଉଠା କିରେ?
ଏଇଟା ପରା ଆଫ୍ରିକା ମହାଦେଶ।
ହଁ, କଣ କହିଲୁ, ଆଫ୍ରିକା ମହାଦେଶ? ଆରେ ଆରେ, ଆମେ ଏତେ ବାଟ କେମିତି ଆସିଲେ?
ଦେଖିଲ ଭାଇ, ବିନା ପଇସାରେ ମୁଁ ତମକୁ ଆଫ୍ରିକା ବୁଲେଇ ଦେଲି ମ। ଗାଲାଲା ହୁ ହୁ ହୁ, ଜିଙ୍ଗାଲାଲା ହୁ ହୁ ହୁ, ଗାଲାଲା ହୁ ହୁ ହୁ।
କଣ ଏତେ ସମୟ ହେଲାଣି ଏମାନେ ଆସିନାହାନ୍ତି ମ? କଣ ଅଧିକ ବାଟ ବୁଲି ପଳେଇଲେ କି? ଯାଉଛି ଟିକେ କଲ୍ କରେ। ଏଇଟି, କୋଉଠି ଅଛ ମ?
ଏଇଠି ଶାନ୍ତି, ଆମେ ଆଫ୍ରିକାରେ ଅଛୁ, ଆଫ୍ରିକାରେ।
ହେଁ, ଆଫ୍ରିକାରେ? ହେଇଟି, ଆଉ ମୁଁ କଣ କହୁଥିଲି କି, ଯଦି ତମେ ଆଫ୍ରିକାରେ ଅଛ ତାହେଲେ ଆସିଲା ବେଳକୁ ମୋ ପାଇଁ ଗୋଟେ ସୁନା ହାର ନେଇକି ଆସିବ।
କଣ କହିଲ, ସୁନା ହାର? ଶାନ୍ତି!
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।